ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ତ ଏଇ ଯେଉଁ ରହିଲା କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲା, ତା ରିଗାର୍ଡ଼ିଂ ମୁଁ ଏକ ସ୍ପେଶାଲ ଭିଡ଼ିଓ ବନେଇ ରଖିଛି କି ଆପଣଙ୍କର 2398 ଭ୍ୟାକେନ୍ସି ଆସିବ। ତ ବହୁତ ପିଲା କହିଲେ କି ଏହାର ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ସିଲାବସ୍ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି। ଏ ଚାରୋଟି ପଏଣ୍ଟକୁ ସମସ୍ତଙ୍କର ମନେ ଡାଉଟ୍ କି ସେଇଟା ଡିସ୍କସନ୍ କରିଦିଅନ୍ତୁ। ମୁଁ ଆପଣଙ୍କର ଡିଟେଲରେ ଡିସ୍କସନ୍ କରିବି, ସେଥିପ୍ରତି ବିଲକୁଲ ବି ୱରିଡ୍ ହେବାର ନାହିଁ, ହେଲା। ତ ଦେଖନ୍ତୁ, ଆପଣଙ୍କୁ ଏହି ଜାଗାରେ ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ କହୁଛି, ଏଇଠୁ ଦେଖିବେ କି ଆପଣଙ୍କ ଗୋଟେ ନୋଟିସ୍ ମେନସନ୍ ରହିଛି କି Odisha Panchayat Executive Officer Service Method of Recruitment and Condition of Service Rule 2021। ତ ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, ତ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସର୍ଭିସର ଯେଉଁ ରିସେଣ୍ଟଲି ରୁଲ୍ ଆପ୍ଲାଏ ହେଇଛି, ତାରି ଆକର୍ଡ଼ିଂ ଟୁ ରହିବ। ତ ସେ ରୁଲ୍ରେ ଆପଣଙ୍କ ଯାହା ଯାହା ଅଛି, ସେଇ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ। ମୁଁ ଆପଣ ଡିଟେଲ୍ କହି ରଖୁଛି ଏହା ରିଗାର୍ଡ଼ିଂ। ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ISS tips ପୁରା ଆକୁରେଟ୍ ନ୍ୟୁଜ୍ ହିଁ ପ୍ରୋଭାଇଡ଼ କରିଥାଏ ଏବଂ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ISS tips ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣଙ୍କ ଫ୍ୟୁଚର୍ ପାଇଁ। ଜବରଦସ୍ତ ଜବ୍ ଅପଡ଼େଟ୍ ତ ଦେଇଥାଏ, ତା ସହିତ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ସେଥିପ୍ରତି ବିଲକୁଲ ବି ୱରିଡ୍ ହେବାର ନାହିଁ, ହେଲା। ତ ମୁଁ ଆପଣ ନେଇଯାଉଛି ଡିଟେଲ୍ସ, ଆପଣ ଯେଉଁ ରହିଲା କି ନୋଟିସ୍ କ'ଣ ରହିଛି ସେଇଟା ତା ଉପରେ ଡିସ୍କସନ୍ କରିବ କି ସିଲାବସ୍ କ'ଣ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, ତା ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କ ଆସିଥିଲା 2021 ଜୁଲାଇରେ। ମୁଁ ଆପଣଙ୍କୁ କହିଲି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ହିସାବରେ ଆପଣ ଯେଉଁ ରୁଲ୍ 2021 ରୁଲ୍ ହିସାବରେ ରହିବ। ଏ ଜାଗାରେ ବି ଦେଖିପାରୁଥିବେ କି ଆପଣଙ୍କ ଯେଉଁ ଟାଇଟେଲ୍ ମଧ୍ୟ ସେମ୍ ରହିଛି, Odisha Panchayat Executive Officer Service Method of Recruitment and Condition of Service Rule 2021 ରହିଛି। ତ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା କି ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କିପରି ରହିବ, ତା ଉପରେ ଟିକେ ଆମେ ଡିସ୍କସନ୍ କରିବା। ଯେଉଁ ରହିଲା କି ଆପଣଙ୍କର method of recruitment regarding discussion କରିବା, ଏଥିରେ ଆପଣଙ୍କ ଅଲଗା ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରହିଛି କି ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରହୁଛି କି ଆପଣଙ୍କର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ, ତା ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହିଁ ରହୁଛି। ତା ସହିତ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯିବ, ହେଲା। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନେ ଜାଣିଲେ କ'ଣ ରହିବ। ଆପଣଙ୍କ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଯେଉଁଟାକି ରହୁଛି ଆପଣଙ୍କର ଗୋଟେ OMR seat ରହିବ, OSSSS ସବୁ ତ ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ ବେସିସ୍ରେ ରହୁଛି। ମେ ବି ଏଥିରେ କିଛି ଚେଞ୍ଜେସ୍ ଆସିପାରେ, ତଥାପି ଆପଣଙ୍କ ଗୋଟେ ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ତାପରେ ଏ ଜାଗାରେ ରହିଛି କି ଆପଣଙ୍କର ରିଜର୍ଭେସନ୍ ଆଣ୍ଡ ଯେଉଁ ଯେମିତି ରହିଲା କି ଆପଣଙ୍କ ରିଜର୍ଭେସନ୍ ରହୁଛି SC, ST, SEBC ଏମାନଙ୍କ ପାଇଁ ଆପଣ ରିଜର୍ଭେସନ୍ ଯେମିତି ରହିବା କଥା ହିଁ ସେମିତି ରହିବ, ସେଥିପ୍ରତି କିଛି ଅସୁବିଧା ନାହିଁ। Procedure of filling vacancy regarding ଦେଇଛି। ତାପରେ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର eligibility criteria। Eligibility criteria as usual ରହୁଛି ଆପଣଙ୍କର ଗୋଟେ ଇଣ୍ଡିଆର ଗୋଟେ ସିଟିଜେନସିପ୍ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିଲା, ଆପଣଙ୍କ ଏଜ୍ ଲିମିଟ୍ 21ରୁ 38 ବର୍ଷ ଜାଗା ହେଇଥିବା ଆବଶ୍ୟକ। ଆପଣଙ୍କର କି ଏ ଜାଗାରେ 32 ବର୍ଷ ଲେଖା ହେଇଛି? ନାହିଁ, 32 ବର୍ଷ ଲେଖା ହେଇଛି, କିନ୍ତୁ ଆପଣଙ୍କର କ'ଣ ହେବ ନା ଯେଉଁ ନ୍ୟୁ ରୁଲ୍ ଇମ୍ପ୍ଲିମେଣ୍ଟ ହେଇଛି, ତ ତା ଆକର୍ଡ଼ିଂ ଟୁ ଆପଣଙ୍କର 38 ହିଁ ହେଇଯାଇଛି। ଆଉ ଆପଣ କୌଣସି ବି ଏକ୍ଜାମିନେସନ୍ ଫି ଦେଖିବାକୁ ମିଳିବ ନାହିଁ, କାରଣ ଏକ୍ଜାମିନେସନ୍ ଫି ମଧ୍ୟ ଆବଲିଶ କରାଯାଇଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଆଉ ଯେଉଁ ଏଜ୍ ଲିମିଟ୍ ଆପଣଙ୍କର କାଲକୁଲେସନ୍ କରାଯିବ 1 ଜାନୁଆରୀ 2022ରେ। ଦେଖନ୍ତୁ, ମୁଁ ଆପଣ କାହିଁକି କହୁଛି ଏଇଟା, ଯଦି ଆପଣ 2022ରେ ହିଁ ଭ୍ୟାକେନ୍ସି ଆସିଲା, ତାହେଲେ 2022ରୁ ହିଁ ଆପଣଙ୍କୁ କାଉଣ୍ଟ କରାଯିବ 1/1/2022 ଅନୁସାରେ। ଯଦି ଏଇଟା 2023ରେ ଆସିଲା, ତ 1/1/2023ରେ ହିଁ ଆପଣଙ୍କର କାଲକୁଲେସନ୍ କାଉଣ୍ଟ କରାଯିବ। ଫାର୍ଷ୍ଟ ଏତିକି କ୍ଲିୟରିଟି ଆସିଗଲା। ତାପରେ କି ଏଲିଜିବିଲିଟି କ୍ରାଇଟେରିଆ ଗଲା, ସିଲେକ୍ଟ ଯେଉଁ ରହିଲେ କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, have passed the plus 2 examination in any discipline or other examination equivalent। ଦେଖନ୍ତୁ, ଏ ଜାଗାରେ କହିଛି ଆପଣ +2 ପାସ୍ କରିଥିବା ଦରକାର କିମ୍ବା +2ର ଇକ୍ୱିଭାଲେଣ୍ଟ ଡିପ୍ଲୋମା ବି କରିଥିଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବାସ୍, ଏତିକି କ୍ଲିୟରିଟି ହେଇଗଲା। ତାପରେ ଦେଖିବା କି ଆପଣଙ୍କର ଆଜ୍ ୟୁଜୁଆଲ୍ ଗୋଟେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ସେଇଟା ତ ଆପଣଙ୍କର ଯେଉଁ ରହିଲେ ବେଶୀ ବି ଆବଶ୍ୟକତା ନଥାଏ। ଆଉ ଗୋଟେ ଏ ଜାଗାରେ ରହିଛି କି ଆପଣଙ୍କର ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର୍ସ। ତ ଏ ଜାଗାରେ ଓନ୍ଲି କମ୍ପ୍ୟୁଟର ସ୍କିଲ୍ ପାଖରେ ନଲେଜ୍ ଥିବା ଦରକାର, ଆପଣଙ୍କ ସାର୍ଟିଫିକେଟ୍ର ବି ଆବଶ୍ୟକତା ନାହିଁ। ଖାଲି ଆଜ୍ ୟୁଜୁଆଲ୍ ଯେମିତି RIରେ ମାଗିଥିଲା ସାର୍ଟିଫିକେଟ୍ ଦରକାର ନାହିଁ, ସେମିତି ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ କିନ୍ତୁ କଣ୍ଡକ୍ଟ କରାଯିବ ପରେ। ବାସ୍, ଏତିକି ହେଉଛି, ସେଥିପାଇଁ ସେ ମାଗିଛି। ତାପରେ ଦେଖନ୍ତୁ କି ଯେଉଁମାନେ ଗ୍ରାମୀଣ ରୋଜଗାର ସେବକରେ ଥିବେ, ତ ସେମାନଙ୍କର ଯେଉଁ ଏଜ୍ ଲିମିଟ୍ 45 ବର୍ଷ ମାଗିଛି। ଏ ରିଗାର୍ଡ଼ିଂ ମୁଁ ଅଲଗା ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବି। ଗ୍ରାମୀଣ ରୋଜଗାର ସେବକ ରିଲେଟେଡ଼ ଆମର ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଆମର ଇମ୍ପୋର୍ଟାଣ୍ଟ ରହୁଛି କି ଜେନେରାଲ ହିସାବରେ ଆମେ ଡିସ୍କସନ୍ କରିବା। GRS ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ, ଯେମିତି ଆପଣଙ୍କର ଯେଉଁ ଆସିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା, ସେଥିରେ ଆପଣ ଗୋମିତ୍ର କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ଗୋଟେ ସିଟ୍ ଥିଲା, ଆଉ ଏଥିପାଇଁ ବି ସିଟ୍ ଥିଲା। ସିମିଲାର ଗୋଟେ ଆପଣଙ୍କ ଯେଉଁ ରହିଲା କି ଗ୍ରାମୀଣ ରୋଜଗାର ସେବକଙ୍କ ପାଇଁ କିଛି ସିଟ୍ ରିଜର୍ଭ ରହିବ ଏବଂ ଆପଣଙ୍କର +2 ପାଇଁ ମଧ୍ୟ କିଛି ସିଟ୍ ରିଜର୍ଭ ରହିବ। ଆପଣଙ୍କୁ ଏତେ ମାଇଣ୍ଡରେ କିଛି ନେବା ନାହିଁ, ଆପଣ ବେସିକଲି ମୁଁ ଯାହା କହୁଛି ସେଇ ହିସାବରେ ଚାଲନ୍ତୁ ଆଗକୁ। ତାପରେ ରହିଲା କି ଆପଣଙ୍କର ରିକ୍ରୁଟମେଣ୍ଟ ପାଟର୍ନ ଅଫ୍ ଏକ୍ଜାମିନେସନ୍। ଏଇ ଜାଗାରେ ଆପଣଙ୍କର ପାଟର୍ନ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ ଦେଇଦେଇଛି, ଆପଣ ଦେଖିପାରୁଥିବେ। ସିଲାବସ୍ ଆପଣଙ୍କର ବି ମୁଁ ଆଗକୁ ଡିସ୍କସନ୍ କରିବି, ହେଲା। ତାପରେ ଦେଖିବା କି ଆପଣଙ୍କର ରେଜଲ୍ଟ ଲିଷ୍ଟ, ଯେଉଁଟାକି ରହୁଛି ଆପଣଙ୍କ ଫାଇନାଲ୍ ସିଲେକ୍ସନ୍ ରହିବ। ତ ଆପଣଙ୍କ ଏଇ ଯେଉଁ ଏକ୍ଜାମକୁ ଇଏ କଣ୍ଡକ୍ଟ କରିବ କି ଆପଣଙ୍କର OSSC, OSSSC conduct କରିବ, ହେଲା। ଟ୍ରେନିଂ ଟାଇମ୍ ରହିଛି ମଧ୍ୟ ଆପଣଙ୍କର କିଛି, ସେଇଟା ଏତେ ବି ମ୍ୟାଟର୍ ନୁହେଁ, ଆପଣମାନେ ଜାଣିଥିବେ। ସେ କଥା ଛାଡ଼ନ୍ତୁ, ମୁଁ ପଛରେ ଆପଣଙ୍କ ପୁରା ଜବ୍ ପ୍ରୋଫାଇଲ୍ରେ ଡିସ୍କସନ୍ କରି ରଖିବି ୟାକୁ। ତାର ଦେଖିବେ କି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ରିଟିନ୍ ଏକ୍ଜାମିନେସନ୍, ତ ଏଇଟା ଆପଣଙ୍କର ହାଇସ୍କୁଲ ବେସିସ୍ରେ ହିଁ ରହିବ। ତାପରେ ଆପଣ କ'ଣ କରିବେ? ଗୋଟେ skill test, computer skill test ରହିବ। ଏଇଟା ହେଉଛି ଦୁଇଟା ପଏଣ୍ଟ ପାଇଁ। ସିଲାବସ୍ ଦେଖିବା କି ଆପଣଙ୍କର ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ରହିବ। ଇଂଲିଶ ରହିବ 40 ମାର୍କ, ଓଡ଼ିଆ ରହିବ 40 ମାର୍କ, ରିଜନିଂ ରହିବ 20 ମାର୍କ, ମ୍ୟାଥ୍ ରହିବ ଆପଣଙ୍କର 40 ମାର୍କ, ଜିକେ ରହିବ 40 ମାର୍କ ଏବଂ ଆପଣଙ୍କର କମ୍ପ୍ୟୁଟର ରହିବ 20 ମାର୍କ। ଏହିପରି ହିସାବରେ ଆପଣଙ୍କର 200 ମାର୍କ ରହିବ ରିଟିନ୍ ଟେଷ୍ଟ। ଏଥିପାଇଁ ଆପଣଙ୍କୁ 3 ଆୱାର ଟାଇମ୍ ଡ୍ୟୁରେସନ୍ ଦେଖିବାକୁ ମିଳିଯିବ। ତାପରେ ଦେଖିବେ କି ଆପଣଙ୍କର ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଲା। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ, 1 ଆୱାର ଟାଇମ୍ ଡ୍ୟୁରେସନ୍ ରହିଲା। ତାପରେ ଦେଖନ୍ତୁ କି ଆପଣଙ୍କର ଏ ଜାଗା ଯେଉଁ ରହିଲେ କି 10 ଟାଇମ୍, ମନେକର ଭ୍ୟାକେନ୍ସି ଆପଣଙ୍କ ଆସିଲା 2300 କେତେ 81 ଅଛି ବା ସରି 2318 ଅଛି, ତ ଏହାର କ'ଣ କରିବ? 10 ଟାଇମ୍ସ ନେବ, ମାନେ 23,000 ପିଲାଙ୍କୁ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରିବ। କେଉଁଥିରେ? ପ୍ରାକ୍ଟିକାଲ ଏ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କ 23,000 କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରିବ। ମେ ବି ଅଧିକା ପୋଷ୍ଟ ହେଇଥାଇପାରେ, କିନ୍ତୁ ଆକର୍ଡ଼ିଂ ଟୁ ରୁଲ୍ ହିସାବରେ ବହୁତ ହିଁ ଭଲ ମାନେ ଇଏ ଅଛି, ହେଲା, 10 ଟାଇମ୍ସ। କିନ୍ତୁ ଏଇଟା ଆପଣଙ୍କର OSSSରେ କରିଥିଲେ ମେ ବି ବେଟର୍ ହେଇଥାନ୍ତା, ହେଲା। ତାପରେ the practical skill test shall be qualifying in nature. ତ ଏଇ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଲା, ଓନ୍ଲି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ତ ଏଇ ଜାଗାରେ ରହିଲା କି ଆପଣଙ୍କର ସିଲାବସ୍ କଥା। ତ ସିଲାବସ୍ ଦେଖନ୍ତୁ କି the question paper in English syllabus to design to test the candidate understanding of English workman skills, workman like use of words. The question will be, ଦେଖନ୍ତୁ ଆପଣଙ୍କ ଗ୍ରାମାର ରହିବ, ଭୋକାବ ରହିବ, କମ୍ପ୍ରେହେନ୍ସନ୍ ରହିବ, ଏ ରିଗାର୍ଡ଼ିଂ ଆପଣଙ୍କ ରହିବ, ପ୍ରଫିସିଏନ୍ସି ଇନ୍ ଇଂଲିଶ, ଏଇସବୁ ବେସିସ୍ରେ ଆପଣଙ୍କ ରହିବ। ଓଡ଼ିଆ ରହିଲା କି ଦେଖନ୍ତୁ ଆପଣଙ୍କ ଯେଉଁ ରହିଲା କି OSSSରେ ଯେକୌଣସି ଗୋଟେ ଓଡ଼ିଆର ସିଲାବସ୍କୁ ଦେଖିକି ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ମ୍ୟାଥମେଟିକ୍ସ କଥା କହିବା ତ ମ୍ୟାଥମେଟିକ୍ସ ଆପଣ number system, integer, ratio and proportion ରହିଲା, ରିଅଲ୍ ନମ୍ବର ରହିଲା, addition, subtraction, multiplication, division, square root and decimal, A basic ରହୁଛି। ତାପରେ ସେଇଠୁ ୟୁନିଟାରୀ ମେଥଡ଼ ରହିଲା। ୟୁନିଟାରୀ ମେଥଡ଼ରେ ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଲା, ଟାଇମ୍ ଆଣ୍ଡ ୱାର୍କ ରହିଲା, ପରସେଣ୍ଟେଜ୍ ରହିଲା, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା, ପ୍ରଫିଟ୍ ଆଣ୍ଡ ଲସ୍ ରହିଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଲା। ଇଏ ହେଉଛି ଆପଣଙ୍କର କ'ଣ ନା ୟୁନିଟାରୀ ମେଥଡ଼ ରହୁଛି। ଜେନେରାଲ ନଲେଜ କଥା କହିବା ତ ଜେନେରାଲ ନଲେଜ ଆପଣ ଜେନେରାଲ ସାଇନ୍ସ ଆସିବ। ତ ଜେନେରାଲ ସାଇନ୍ସ ପାଇଁ ମୁଁ ତ ଅଲରେଡ଼ି କମ୍ପ୍ଲିଟଲି ଆପଣଙ୍କର କୋର୍ସ ପାଖାପାଖି 600ରୁ 800 ଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ସେ ସମସ୍ତ ଜେନେରାଲ ସାଇନ୍ସର କୋଶ୍ଚିନ୍ ଦେଖିନାହାନ୍ତି, ୱାନ୍ସ ପ୍ଲେ ଲିଷ୍ଟରୁ ଭିଜିଟ୍ କରନ୍ତୁ, ଆପଣମାନେ ସମସ୍ତ ପାଇପାରିବେ। Elementary idea about the physics and chemistry ରହିଲା। ତାପରେ ସେଇଠୁ ରହିଲା କି ଆପଣଙ୍କର ହିଷ୍ଟ୍ରି, ଫ୍ରିଡ଼ମ୍ ମୁଭମେଣ୍ଟ, ଯେଉଁଟା ରହିଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି କେବଳ ହିଁ ରହୁଛି। Indian history with the emphasis of culture and civilization ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଜୋଗ୍ରାଫି ରହିଲା କି regional geography of India and Odisha, climate, vegetation, mineral and power resource location ରହିଲା, distribution of agriculture and industrial activities ରହିଲା। Current affair, the knowledge important event of the current recent year, ତାମାନେ ଆପଣଙ୍କର ରିସେଣ୍ଟ ଇୟର୍ରେ ଯାହା ହେଇଥିବ। ତ ଯଦି ଆପଣଙ୍କର ଏକ୍ଜାମ୍ଟି 2022ରେ ହେଲା, ତ ସେଇ 2022 ଭିତରେ ଯାହା ହେଇଥିବ ତା ରିଗାର୍ଡ଼ିଂ ହିଁ ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ computer knowledge, MS Word, introduction of Window, MS ଅଫିସରୁ ଆଉ ରହିଲା କି ୱାର୍ଡ଼, ପାୱାର ପଏଣ୍ଟ, ଏଇସବୁରେ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର ୱିଣ୍ଡୋ ଆଉ MS ଅଫିସରୁ ହିଁ ଆପଣଙ୍କର ଦେଖିବାକୁ ମିଳିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଇଏ ହେଉଛି ଆପଣଙ୍କର କେଉଁଟା ନା 29/7/2021ର ନୋଟିସ୍। ସେଇ ଆକର୍ଡ଼ିଂ ଟୁ ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍ ଜାରି ହେବ। ତ ଫାଇନାଲ୍ ନୋଟିଫିକେସନ୍ ଯେବେ ବି ଜାରି ହେବ, ମୁଁ ଡିଟେଲ୍ ସିଲାବସ୍ ମଧ୍ୟ ଆଉଥରେ ଆପଣଙ୍କ ସହିତ ଡିଟେଲରେ ଡିସ୍କସନ୍ କରି ରଖିବି। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କୁ ଯାହା ବି ଡାଉଟ୍ ଥିବ ସେ ସମସ୍ତ ଡିଟେଲ୍ସ ବୁଝିପାରିଥିବେ। ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବେ, ମୁଁ ତାର କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଧନ୍ୟବାଦ।